ନମସ୍କାର ସମସ୍ତଙ୍କୁ, ମୋର ଶାରଦୀୟ ଶୁଭେଚ୍ଛା ଆଉ ଦୁର୍ଗା ପୂଜା ସବୁ ଭଲ, ଆପଣ ସୁଖ ସମ୍ପନ୍ନ ହଉ। ମୁଁ ଡକ୍ଟର ସଞ୍ଜୀବ ପଟଜୋଶୀ, ବର୍ତ୍ତମାନ Joint Secretary, Ministry Panchayati Raj, Government of India, New Delhi ଅଛି। ଆପଣ କରୋନା ପାଇଁ ଡିଫରେଣ୍ଟ ସୁରକ୍ଷା, ମାସ୍କ ହେଲା, 2 ଗଜ ଦୂରୀ ହେଲା, ହ୍ୟାଣ୍ଡ ସାନିଟାଇଜର ନିଶ୍ଚୟ ପାଳନ କରିବେ ଆଉ ସମସ୍ତେ ସୁଖ ସମ୍ପନ୍ନ ରୁହନ୍ତୁ। ଆଉ ଥରେ ଆମର ଶୁଭେଚ୍ଛା, ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ରୋଜଲିନ୍ ପଟସାନୀ ମିଶ୍ର, ପରିଚୟ ଫାଉଣ୍ଡେସନର ଫାଉଣ୍ଡର। ଆପଣମାନଙ୍କୁ ଦଶହରା ପାଇଁ ବହୁତ ବହୁତ ଶୁଭକାମନାଏଁ। ଆଜିର ଖବରକୁ ମୁଁ ନିଜେ ଦେଖୁଛି ଆଣ୍ଡ ଆପଣମାନେ ବି ଦେଖୁଛନ୍ତି, କେତେ ସୁନ୍ଦର ଇନିସିଏଟିଭ୍ସ, କେତେ ପ୍ରକାର ଆୱାରନେସ୍, ସବୁଥିପାଇଁ ସେମାନେ ଏତେ ସୁନ୍ଦର ଭାବେ ତାଙ୍କ ଟିମ୍ ଲାଗିଛନ୍ତି। For that, special thanks to the founder Chidatmika ma'am, and all my best wishes for your future endeavours. ଭଗବାନ କରନ୍ତୁ ଏ ଡିଫିକଲ୍ଟ ଟାଇମ୍ଟା ଆମେ କ୍ରସ୍ କରିବା। ଦୁର୍ଗା ମାଆଙ୍କୁ ମୋର ପ୍ରାର୍ଥନା କି ଭଲ ସମୟ ପୁଣି କେମିତି ଫେରିବ, ତା ପାଇଁ ମୁଁ ଆଉ ମୋ ଟିମ୍ ତରଫରୁ, ପରିଚୟ ଫାଉଣ୍ଡେସନ ତରଫରୁ ସମସ୍ତଙ୍କର ଭଲ ପାଇଁ ଶୁଭକାମନା। Thank you, ନମସ୍କାର।
ନମସ୍କାର, ମୁଁ ସରୋଜିନୀ ମହାପାତ୍ର ବନାରସରୁ କହୁଛି। ମୁଁ ଏଇଠି ଇନର ହ୍ୱିଲ୍ କ୍ଲବ୍ ଅଫ୍ ବାରାଣାସୀ ସୃଷ୍ଟିର ଚାର୍ଟର ପ୍ରେସିଡେଣ୍ଟ ଅଛି ଏବଂ ସମାଜ ସେବିକା ହିସାବରେ ବନାରସରେ କାମ କରୁଛି। ମୁଁ ଆଜିର ଖବର ତରଫରୁ ପୁରା ଓଡ଼ିଶାବାସୀଙ୍କୁ ଦଶହରା, କୁମାର ପୂର୍ଣ୍ଣମୀ ଏବଂ ଦୀପାବଳି ପାଇଁ ଶୁଭେଚ୍ଛା ଜଣାଉଛି ଏବଂ ଗୋଟିଏ ଅନୁରୋଧ କରୁଛି, ଏଇ ପାଣ୍ଡେମିକ୍ ଟାଇମ୍ରେ ଆପଣମାନେ ସମସ୍ତେ ଯଦି ନିଜ ନିଜ ଘର ଭିତରେ ଏଇ ପର୍ବ ଗୁଡ଼ିକୁ ପାଳନ କରିବେ, ତାହେଲେ ବହୁତ ଭଲ ହେବ। ଯଦି ବହୁତ ଦରକାର ପଡ଼ୁଛି ଆପଣମାନଙ୍କୁ ବାହାରକୁ ଯିବେ, ତାହେଲେ ନିଶ୍ଚୟ ମାସ୍କ ୟୁଜ୍ କରିବେ ଏବଂ ସାନିଟାଇଜର, ହାତ ସାନିଟାଇଜ୍ କରିବେ, ବାର ବାର ସାନିଟାଇଜ୍ କରିବେ ଏବଂ ସାମାଜିକ ଦୂରତାକୁ ନିଶ୍ଚୟ ପାଳନ କରିବେ। ଏଇ ତିନୋଟି ଯଦି ଆପଣ ପାଳନ କରିବେ, ତାହେଲେ ଆପଣମାନେ ନିଜେ ନିଜକୁ ବଞ୍ଚେଇ ପାରିବେ, ନିଜ ପରିବାରକୁ ବଞ୍ଚେଇ ପାରିବେ ଏବଂ ସମାଜକୁ ବି ବଞ୍ଚେଇ ପାରିବେ। Thank you.
ମୁଁ ଡକ୍ଟର ଦେବେନ୍ଦ୍ର ମାଝୀ, ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟ, ଭାରତ ସରକାର ଅଧୀନସ୍ଥ ଡକ୍ଟର ଆମ୍ବେଦକର ପ୍ରତିଷ୍ଠାନର ମୁଁ ନିର୍ଦ୍ଦେଶକ ଦିଲ୍ଲୀରୁ କହୁଛି। ଆଉ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ, ଆପଣଙ୍କ ପରିବାର ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ମୁଁ ଆଶା କରୁଛି କି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଆଉ ଆପଣଙ୍କ ପରିବାରକୁ ଏ ମହାମାରୀ ସିଚୁଏସନ୍ରୁ, ପରିସ୍ଥିତିରୁ ଉଦ୍ଧାର କରିବେ ଆଉ ସୁଖରେ ଶାନ୍ତିରେ ରଖିବେ। ଆଉ ମୁଁ ଆଜିର ଖବର ଟିମ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ମୁଁ ତୁଳସୀ ମୁଣ୍ଡା, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ତତ୍ସହିତ ମୁଁ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି, ସମଗ୍ର ଓଡ଼ିଶାରୁ କରୋନା ପରି ରୋଗକୁ ମୁକ୍ତ କରନ୍ତୁ।
ନମସ୍କାର, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏହି ଶୁଭ ଦଶହରା ପାଇଁ। ମୁଁ ଡକ୍ଟର ନଳିନୀ ପତି ଅଷ୍ଟ୍ରେଲିଆରୁ କହୁଛି। ଆପଣମାନେ ଏ ବର୍ଷ ଗୋଟେ ଅଲଗା ପ୍ରକାରରେ ଦୁର୍ଗା ପୂଜା ବନାଉଥିବେ, ଧୁମଧାମରେ ନହେଲେ ବି ନିଜ ଫ୍ୟାମିଲି ଭିତରେ ରହିକି କରୁଥିବେ। ଆଉ କୋଭିଡ଼-19 ପାଣ୍ଡେମିକ୍ ଆମକୁ ବହୁତ ଦୁଃଖ ଭିତରେ ନେଇକି ଯାଉଛି, କିଛି ବ୍ୟାଡ୍ ନ୍ୟୁଜ୍ ବି ଅଛି, କିନ୍ତୁ ତା ଭିତରେ ଆମେ ଭଲ ଜିନିଷ ବି ଶିଖିଛେ କି କେମିତି ଆମେ ନିଜେ ନିଜକୁ ହାଇଜିନ୍ ମେଣ୍ଟେନ୍ କରିବା, କେମିତି ଠିକ୍ ରହିବା, କେମିତି ଆଉ ଜଣଙ୍କ ସହିତ ଯୋଡ଼ି ହେବା ଆଉ ପରସ୍ପରକୁ କେମିତି ସପୋର୍ଟ କରିବା। ବହୁତ ଜିନିଷ ଏଗୁଡ଼ା ଭଲ ଜିନିଷ ଶିଖିଛେ। ମୁଁ ଏତେ ଦୂର ରହିଲେ ବି ଆପଣଙ୍କ ସହିତ ଯୋଡ଼ି ହେଇପାରୁଛି। ଆଉ ଏ ବର୍ଷ ଯଦି ଆମେ ଏତିକି କରିପାରିବା କି ଆମେ ସେଫଲି ରହିବା, ନିଜ ନିଜକୁ କେମିତି ସପୋର୍ଟ କରିବା, ଅନ୍ୟମାନଙ୍କୁ ସପୋର୍ଟ କରିବା ଆଉ କିଛି ରିସ୍କ ନ ନେଇକରି ଆମେ ଠିକ୍ ରହିବା, ସୋ that next year ଆମର ଆସିବ, ଆଉ ଥରେ ଦୁର୍ଗା ପୂଜା ଭଲରେ ବନେଇବା। ସୋ ନିଜ ଘର ଭିତରେ ରୁହନ୍ତୁ, ସେଫଲି ରୁହନ୍ତୁ, ଆଉ ଜଣଙ୍କୁ ସପୋର୍ଟ, ଅନ୍ୟମାନଙ୍କୁ ସପୋର୍ଟ କରନ୍ତୁ। ସେତିକି କହି ମୁଁ ରହୁଛି। ନମସ୍କାର।
ନମସ୍କାର। ଆଜିର ଖବର ପରିବାର ତରଫରୁ ମୁଁ ଆଭା ଶତ୍ରୁପା ପତି ଆପଣଙ୍କୁ ଶାରଦୀୟ ପାର୍ବଣର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଏ ବର୍ଷ ପରିସ୍ଥିତି ଏପରି, ଆମେ ଜାକଜମକରେ ଦୁର୍ଗା ପୂଜା ପାଳନ କରିପାରୁନାହାନ୍ତି। କିନ୍ତୁ ଥରେ ଭାବିକି ଦେଖନ୍ତୁ, ମା ଦୁର୍ଗାଙ୍କ ଶକ୍ତି ତ ସର୍ବେ ବିଦ୍ୟମାନ। ତେବେ ଆସନ୍ତୁ, ମନ ଦୁଃଖ ନ କରି ଆମ କର୍ମ କରି ଚାଲିବା, ଆଗେଇ ଚାଲିବା। ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ଏବଂ ରକ୍ଷା କରିବା, କାଢ଼ା ପିଇବା, ଯାହା କରିପାରିବା ସେୟା କରିବା, ଯଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ।
ଏଇଭଳି ଭାବରେ ହିଁ ଆମେ କରୋନା ରୂପୀ ମହିଷାସୁରକୁ ହନନ କରିପାରିବା। ଏତିକି କହି ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ କୁକୁ ଦାସ, President of the Odisha Society of the Americas। ପବିତ୍ର ଦଶହରାର ଏ ଶୁଭ ଅବସରରେ ଆପଣ ସମସ୍ତଙ୍କୁ ମୋର ଶାରଦୀୟ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି, ବିଶେଷ କରି ଚିଦାତ୍ମିକା ଏବଂ ଆଜିର ଖବରର ସମସ୍ତ ପରିବାର ବର୍ଗଙ୍କୁ। ଆସନ୍ତୁ ମିଶିକି ମହିଷାସୁର ମର୍ଦ୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ପ୍ରାର୍ଥନା କରିବା, ବିଶ୍ୱର ସବୁଠାରେ ସୁଖ, ସ୍ୱାସ୍ଥ୍ୟ ଏବଂ ଶାନ୍ତି ଫେରାଇ ଆଣିବା ପାଇଁ। ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।